ବାଦୁଡ଼ିଙ୍କୁ ସୁରକ୍ଷା, ଗଛ ଡାଳରେ ଝୁଲି ରହିଛନ୍ତି ହଜାର ହଜାର ବାଦୁଡ଼ି। ବର୍ଷେ କି ଦୁଇ ବର୍ଷ ନୁହେଁ, 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ବାଦୁଡ଼ି ତେନ୍ତୁଳି ଗଛରେ ରହି ଆସୁଛନ୍ତି। ଏମାନଙ୍କୁ ସୁରକ୍ଷା ଦେଉଛନ୍ତି ଗୋଟିଏ ପରିବାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାଡ଼ଙ୍ଗ ଗାଁର ଶରତ ଦାସଙ୍କ ବାଡ଼ିରେ ଥିବା ବିଭିନ୍ନ ଗଛରେ ହଜାର ହଜାର ବାଦୁଡ଼ି ରହି ଆସୁଛନ୍ତି। ସକାଳ ଏବଂ ସନ୍ଧ୍ୟାରେ ବାଦୁଡ଼ିଙ୍କ ଚିଁ ଚିଁ ଶବ୍ଦରେ କମ୍ପି ଉଠୁଛି ଗାଁ ପରିବେଶ। ପୂର୍ବରୁ ଶରତଙ୍କ ବାପା ହରେକୃଷ୍ଣ ବାଦୁଡ଼ିଙ୍କୁ ସୁରକ୍ଷା ଦେଇ ଆସୁଥିଲେ। ତାଙ୍କ ଦେହାନ୍ତ ପରେ ବାଦୁଡ଼ିଙ୍କର ପୁରା ଦାୟିତ୍ୱ ଶରତଙ୍କ ଉପରେ। ଶରତଙ୍କ ବାଡ଼ିରେ ଦୁଇଟି ତେନ୍ତୁଳି ଗଛରେ ହଜାର ହଜାର ବାଦୁଡ଼ି ରହିଆସୁଥିଲେ। ଝଡ଼ ତୋଫାନରେ ଗୋଟିଏ ଗଛ ଉପୁଡ଼ି ପଡ଼ିବା ପରେ ଏବେ ଆମ୍ବ ଗଛ, ବାଉଁଶ ଗଛରେ ଆଶ୍ରୟ ନେଇଛନ୍ତି। ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଛି। ବାଦୁଡ଼ିମାନଙ୍କୁ ଧରିବା ପାଇଁ ଶିକାରୀମାନେ ବିଛାଉଥିବା ଜାଲକୁ ଶରତ କାଟିଦେବା ସହିତ ଥାନାରେ ମଧ୍ୟ ଅଭିଯୋଗ କରିଥାନ୍ତି। ଖରାଦିନେ ପିଇବା ପାଇଁ ଶରତ ଗଛ ଡାଳରେ ପାଣି ବାଲ୍ଟି ରଖିଥାନ୍ତି। ଆଗକୁ ହେବ ପ୍ରବଳ ଖରା। ହଜାର ହଜାର ବାଦୁଡ଼ିଙ୍କ ପାଇଁ ଚିନ୍ତାରେ ବର୍ତ୍ତମାନ ଶରତ। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଶରତଙ୍କ ପରିବାର ସମେତ ଗାଁ ଲୋକେ ଦାବି କରିଛନ୍ତି।
ବାଦୁଡ଼ିଙ୍କ ପାଇଁ ଗୋଟେ ଜଙ୍ଗଲ ନିହାତି ଆବଶ୍ୟକ। ଜଙ୍ଗଲଟା ହେଲେ ତାଙ୍କର ଖାଇବା ପିଇବା ପାଇଁ ସୁରକ୍ଷିତ ମିଳିବ। ପାଣି ମୁନ୍ଦେ ନାହିଁ ତାଙ୍କ ପାଇଁ ପିଇବା ପାଇଁ, ବହୁ କଷ୍ଟ ପାଉଛନ୍ତି ସେମାନେ।
ଏଟା କୋଉ ଦିନ ବେଶୀ କଷ୍ଟ ଅନୁଭବ କରନ୍ତି, କୋଉ ସମୟରେ?
ବୈଶାଖ ଜ୍ୟେଷ୍ଠ ବହୁତ। ଚୈତ୍ର, ବୈଶାଖ, ଜ୍ୟେଷ୍ଠ ଏ ମାସରେ ଆଉ ସେ ପାଉନାହାନ୍ତି, ବହୁତ ମରିଯାଉଛନ୍ତି, ଖସି ପଡ଼ୁଛନ୍ତି।
ଆମେ ଆଉ ତାଙ୍କୁ କ'ଣ ରକ୍ଷା କରିବୁ? ଆମେ ତ ସେଇ ପାଣି ମୁନ୍ଦେ ଛିଞ୍ଚୁଛୁ ଗରମକୁ, ଆଉ କ'ଣ ଖାଇତେ ଦେମୁ ତାଙ୍କୁ? ଆମର ଫଳ ଫଳା ତାଙ୍କର ଯାଇକି ବୁଲି ଚରିକି ଆସୁଛନ୍ତି। ଆଉ ସେଇଥିରେ ବି ଲୋକ ମାରୁଛନ୍ତି, ସେଇଥିରେ ବି ପାଟି ମୁଣ୍ଡ କଳିକଜିଆ ହେଉଛି ଆଉ।
ବାଦୁଡ଼ି ଏଠି 200 ବର୍ଷ ପୂର୍ବରୁ ଆହୁରି ରହିଲେଣି, କିନ୍ତୁ ଏହାର କିଛି ଯତ୍ନ ଫରେଷ୍ଟର ବାଲା ନେଉନାହାନ୍ତି।
ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସବୁ ମହଲରୁ ଦାବି ହେଉଛି। ସୁରରୁ କୈଳାସ ଦାସ, କଳିଙ୍ଗ ଟିଭି।